ଦୂର ପଥ ପରିଶ୍ରାନ୍ତ କରି ସାତ ସମୁଦ୍ର 13 ନଈକି ପାର ହୋଇ ଆଜି ବୋଲ ଗ୍ରାମରେ ପହଞ୍ଚି ଅଛି।
କରି ପାର ହୋଇ ପହଞ୍ଚି ଅଛି, ବାସ୍ ବାସ୍।
ତେଣୁକରି ପଥ ପରିଶ୍ରାନ୍ତ ନିମିତ୍ତ ଡଗ ପଢି ପଦେ ହଉ।
ନିମିତ୍ତ ପଦେ ହଉ ନା ଆଉ।
ଏ ଚିପିଲି ଚିପିଲି।
ଏ ଚିପିଲି ଚିପିଲି।
ଖାଞ୍ଚିଲି ଖାଞ୍ଚିଲି।
ଖାଞ୍ଚିଲି ଖାଞ୍ଚିଲି।
ଟିକିଏ ଅବର ବାହାରିଲା।
ହେ ବାବା, ଟିକେ ଅବର ବାହାରିଲା ଆଉ।
ବାବା, ଟିକିଏ ଅବର ଯୋଉ ବାହାରିଲା, ହେ ପ୍ରଭୁଙ୍କ ସ୍ନାନ ହୋଇଲା ରେ।
ତାପରେ?
ଶୂନ୍ୟ ଶୂନ୍ୟଂ ମହାଶୂନ୍ୟଂ ଶୂନ୍ୟ ମଧ୍ୟେ ନିରାମୟ। ନିରାମୟ ମଧ୍ୟେ ଜ୍ୟୋତି ହେ ସଂଯୋଗୀ ଭଗବାନ। ଉକାର ଗୁଣାତୀତ ମୁରୁକାର ରୂପ ବର୍ଜିତ ଗୁଣ ରୂପ ଦୟ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଦେବ ଗୁରୁ ଅଟ ମହାମେରୁ ହେ ଶୂନ୍ୟ ରୂପାନନ୍ଦ।
ବାବା କି ହୋ ହେ ଶୂନ୍ୟ ରୂପାନନ୍ଦ।
ଜୟ ପୂର୍ଣ୍ଣ ବ୍ରହ୍ମ ଦେବ ସନାତନ ବାବା ହୋ ଗୁରୁ ମନାଇବେ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ।
ବାବା କି ହୋ ଦେଖୁ ଦେଖୁ କେବା ସହୁ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ବାବାରେ ବାବା
ଜଗତ ଉଦ୍ଧାର ହେଉ, ବାବାରେ ବାବା ଜଗତ ଉଦ୍ଧାର ହେଉ।
ସଭା ତରଫରୁ ପ୍ରଶ୍ନ ଓଳି।
ଆଚ୍ଛା ବାବା।
ଆଚ୍ଛା ବାବା।
ଟିକେ ବାବାଜୀ ଅନୁପ୍ରାସ ହବ।
ହଁ କି?
ଯେହେତୁ ବାବାଜୀ ବାବାଜୀ ଅନୁପ୍ରାସ ପଦେ ଦି ପଦ ହବ ନା ଆଉ।
ହଉ ହଉ।
ଟିକେ ବାଗେଇକିନି ଠୁକିଲୁ। ଏ ବାବାଜୀଙ୍କ ଆଜି ମଜା ଭାଙ୍ଗିବା।
ବାବାଜୀଙ୍କ ଆଜି ମଜା ଭାଙ୍ଗିବା।
ବାଡ଼େଇ ଲଟାକ୍ଷର କରାଇବା।
ବାଡ଼େଇ ଲଟାକ୍ଷର କରାଇବା।
ବାହାପିଆ କଥା ଛଡ଼ାଇ ଦବା।
ବାହାପିଆ କଥା ଛଡ଼ାଇ ଦବା।
ବାହାର ଏଠୁ କରିବା।
ବାବା କି ହୋ ବାହାର ଏଠୁ କରିବା।
ବାନ୍ଧି ଯୋଡ଼ି ଯୋଡ଼ି ଦେବା ୟାଙ୍କୁ ତଡ଼ି ବାବା ହୋ। ୟାଙ୍କ ଗଞ୍ଜେଇ ନିଶା ଛଡ଼ାଇବା।
ବାବା।
ଓ ବାବା।
ଗଞ୍ଜେଇ ଯେ ଟଙ୍କା ସେ କଣ ଜାଣେ? ଗୌର ହଉଛି ଗଭୀର ଜ୍ଞାନ। ଯାହାର ଜଞ୍ଜାଳ ମୁକ୍ତି, ଈଶ୍ୱର ଈଶ୍ୱର ପ୍ରାପ୍ତି। ହାଁ?
ଆଜ୍ଞା।
ତମେ ତ ଖାଲି ପର ଘର ପର ମାଇକିନାକୁ ଢୁକିବା ଆଉ ତମ ସନାତନ ଧର୍ମ କୃଷ୍ଣ କଣ କରନ୍ତି, ଜଗନ୍ନାଥ କଣ କରନ୍ତି, ତମେ ଖାଲି ପର ଘର ଢୁକିବା, ତମେ ଗୋଟେ ବ୍ରହ୍ମ ବିଷୟରେ କଣ ଜାଣିବ? ଅବଦା ଦେଇ ପଦାଣ। କହୁଅଛ ଆମ୍ଭ ଠାକୁର ବଡ଼।
କହୁଅଛ ଆମ ଠାକୁର ବଡ଼।
ସନାତନ ଧର୍ମ ପକା ଖେଚଡ଼।
ସନାତନ ଧର୍ମ ପକା ଖେଚଡ଼।
ମନ୍ଦିରେ କର ଭାତ ବେପାର।
ଭକ୍ତ ବେପାର ଏ ଭାତ ବେପାର।
ଅଭଡ଼ା ଦେଇଛ ନାମ ତାହାର।
ଅପଡ଼ା ଦେଇଛ।
ବାହାରୁ ଜଣା ପଡୁଛି।
ଆଁ? ଆମର ଏପଟେ ଗୁରୁ ଅଛନ୍ତି ଅଭୟ ବାବା, ଏପଟେ ଅଛନ୍ତି ନିର୍ମଳ ବାବା। କାହିଁ ତ ଉଷ୍ମତା ସୃଷ୍ଟି ହଉନି, ଟିକେ ଗରମ ହଉ।
ବାବା, ଟିକେ ଗରମ ହବ ନା ଆଉ।
ବାବା, ଇଏ ଢାବା ଆଡୁ ବୋଧେ ଆସିଛନ୍ତି।
ହଁ ବାବା। ଇଏ ଢାବା ବାବା।
କେ ଅଲେଖ ଧର୍ମିଆ ବାଲା, ସେ କେବେ ଆମ୍ବ ତୋରଣ ତଳରେ ଯିବେନି।
ୟାକୁ ମହାପ୍ରଭୁ ଦେଖାଯାଇ।
ଢୋଲ ବାଡ଼ିରେ ନାଚିବେନି।
ନାଚିବେନି।
ଆଉ ଇଏ ତ ବଢିଆ।
ଇଏ ଡ୍ୟାନ୍ସ ଭଲ ନାଚୁଛି।
କିରେ ଭାଲୁ, ନଖ ବାଳ ଛାଡ଼ିଣ।
ଛାଡ଼ିଣ।
କେତେ ସ୍ୱର୍ଗେ ଗଲେଣି।
ଗଲେଣି, ଗଲେଣି।
ବଳଦ ଯେ ପ୍ରୀତି ନ କରି କେତେ ଯତି ହେଲେଣି।
ହେଲେଣି।
ଆଁ? ଇଏ ଖାଲି ଦାଢି ବାଳ ଛାଡି ଯତି ହେଲେ ହବ?
ଆଚ୍ଛା ବାବା।
ୟାଙ୍କ ଲୁକୁରା ବୁଦ୍ଧି ଯାଇନି ବାବା।
ବାବା, ଆମ ଠାକୁର ହେଲା ଜଗନ୍ନାଥ।
ହଁ।
ଆମ ଜଗନ୍ନାଥ ଛୁଆ ପିଲା ମୁଣ୍ଡିଆ ମାରୁଛି ଦେଖିନି। ଏ ନିଆଁ ଖୁଣ୍ଟାକୁ କିଏ ଜୁହାର ମାରୁଛି?
ହଁ।
ଏ ପୁଆଳ ଅଟିଆକୁ କିଏ ଧରୁଛି?
ମା ଯାଇଥିଲା। ସିଏ ବା ପଢିବା କଥା। କିନ୍ତୁ ତମେ ଶେଷ ଅକ୍ଷରଟା ବାବା ଆରମ୍ଭ
ଅଛି ନଗେ ବାବା। ଜିତେନ୍ଦ୍ରିୟ ବୋଲି କହୁଛ ପାଜି।
ଜିତେନ୍ଦ୍ରିୟ ବୋଲି କହୁଛ ପାଜି।
ଜୀବନ ଜୀବ ମାରୁଛ ଗରଜି।
ଜୀବନ ଜୀବ ମାରୁଛ ଗରଜି।
ଜୀବନ ଥିଲେ ପଳା ଏଠୁ ଆଜି।
ଜୀବନ ଜୀବ ପଳା ଏଠୁ ଆଜି।
ନକର ଏଠି ଗରଜି।
ବାବା କି ହୋ ନକର ଏଠୁ ଗରଜି।
ଜିଉଁ ଥାଉ ଥାଉ ମରିବନି ଲଫେ ବାବା। ଏ ବାବା, ଏଇଠିକି ଆଇଲ, ଏଇଠିକି ଆସ। ବାଗେଇକିରି ବାଜିଟା ମାରିବା ନା ଆଉ। ଆଜି ନିର୍ମଳ ମାରୁଛି ବାଜି।
ବାବାରେ।
କୁହ ବାବା, ଯାହା କହୁଛ ମୁଁ ତ କହିପାରୁନି।
କଲେ କଣ ବଳଦ ପ୍ରୀତି କଲେ କଣ ଛୁଆ ହବନି?
ନଗୋ, ଯାହା ନ କହୁଛ, ମୁଁ ପଛଆଡ଼େ ଅଛି।
ମାଇକିନା ପ୍ରଶ୍ନ ଛୁଆ ହଉନି।
ହଁ, ବେଶ ବେଶ।
ଶିର ଟିକେ କୋଉଠି ରହିଗଲା ଆଉ। ତା କାଳ ସବୁ ମାନେ ଯେତେ ଆମର ସବୁ ମେହେନ୍ତର କହୁଛନ୍ତି, ଆଗ ସବୁ ମେହେନ୍ତର ଜାତି ଥିଲେ।
ବେଶ ବେଶ।
ଯେତେବେଳେ ବଳଦକୁ ଖାସ କରିକି ପାଉଁଶ ମତେ ଏଇନା ଫୁଙ୍କି ଦେବେ।
ଫୁଙ୍କି ଦେବେ।
ତେଣୁ ଗୋଟେ ଚେର ଟିକେ ରହିଲା, ପୁଣି ଗଭୀର ଆମେ ହେଣ୍ଡିଆ ବଳଦ, ବୁଝିଲେ କି?
ପୁଣି ଆଉ। ମହାଲ ମାଣ୍ଡା।
ହଁ, ଚାମଡ଼ି ଦେବେ ତମ ଖାଇଲେ ଫାଟିଯିବ, ବୁଝିଲେ? ଏ କଥା କହୁଅଛରେ କଡ଼ା କଡ଼ା,
କଥା କହୁଅଛରେ କଡ଼ା କଡ଼ା।
ଦୁଇ ଗାଲେ ଆଜି ଦେବୁ ଚାପୁଡ଼ା।
ଦୁଇ ଗାଲେ ଆଜି ଦେବୁ ଚାପୁଡ଼ା।
ଗଞ୍ଜାଇ ଟାଣିଣ ଦିଶୁଛି ବେଡ଼ା।
ଗଞ୍ଜାଇ ଟାଣିଣ ଦିଶୁଛ ବେଡ଼ା।
ଆରେ ମୁକୁନ୍ଦ ମାଇପ କଡ଼ା।
ଆରେ ମାଇ ଝିଅ ମାଇପ କଡ଼ା।
କଥା କୁହ କଡ଼ା କଡ଼ା।
ବାବା କି ହୋ କଥା କୁହ କଡ଼ା କଡ଼ା।
ହେଲେ ବିଟି ବାଟି ଧରି ଦେବୁ କୁଟି ବାବା ହୋ, 6 ମାସେ ଯିବନି ପୀଡ଼ା।
ଧନ୍ୟବାଦ। ସଭାତର ଢଗ ଗାଇବାରେ ପ୍ରବୀଣ, କିଛି ସମୟ ପୂର୍ବରୁ ଶୁଣିବାକୁ ମିଳିଥିଲା। ଅଭିରାମ ଲେଖନ୍ତି ପଦଟିଏ, ଦ୍ୱାଦଶ ମିଶାଣ କରୁଅଛି ବସି ବେଳ କାଳ କୁହ ନାହିଁ, ବେଳ କାଳ ମୋର ସରି ଆସିଲାଣି କହେ ଅଭିରାମ ଭାଇ। ଦ୍ୱାଦଶ ମିଶାଣ କରୁଛନ୍ତି ବସିକି। ଆପଣମାନେ ଏପରି ଏକ ଢଗ ପ୍ରକାଶ କରିବେ, 12ଟି ମିଶାଣ ଆସୁଥିବ, କିଏ କାହା ସହିତ ମିଶୁଛି। ମୁଁ ଅଭିରାମ ରଚନାବଳୀରୁ କହିଛି।
ଏ ବାବା, 12ଟି ମିଶାଣ ଆସୁଥିବ।
ହଁ।
ମିଶାଣ କହିଲେ ଯୋଗ ହେଉଥିବ।
ଯୋଗ ହଉଥିବ।
ନୁହଁ?
ହଁ ବାବା।
ତେଣୁ କିଏ କାହା ସହିତ ଯୋଗ କଲେ ସଂସାରରେ ମୁକ୍ତି ହୁଏ?
ମୁକ୍ତି ହୁଏ।
ଗୋଟିଏ ଭଜନ ବି ଆମେ ବି ମଧ୍ୟ ପଢିବା।
ପଢିବା।
ଆରେ ମୁକ୍ତି ଯେବେ ପାଇବୁ ମନ, ଘରେ ମଜି ଯିବୁ ଜଗଙ୍ଗରେ। ଆଉ ମାୟାରେ ମାୟାକୁ ଫେରିଦେଲେ ଥରେ। ସରିଯିବ ତୋର ସଂସାର ହାଟ, ମୁକ୍ତି ଯେବେ ପାଇବୁ ମନ। ଆଜ୍ଞା, କଥା ହେଲା ମିଶିଯିବୁ ଯୋଗ ଅଙ୍ଗରେ, ମଜିଯିବୁ ସାଧୁ ସଙ୍ଗରେ। ସାଧୁ ସଙ୍ଗରେ ଯଦି ଯୋଗ ହବ, ତାହେଲେ ନିଶ୍ଚିନ୍ତ ଭାବରେ ମୁକ୍ତି ହବ। ଏ ଜୀବ ସାଧୁ ସଙ୍ଗ ବିନୁ ନହିବ ପାରେ ପରତନୁ। ଏ ବାବୁ, ଇଏ ହେଲା ଗୋଟିଏ ଅର୍ଥ। କିନ୍ତୁ ସାର୍ଙ୍କର ଆଉ ଗୋଟିଏ ପ୍ରଶ୍ନ ତା ମଧ୍ୟରେ ଉଙ୍କି ମାରେ, 12ରେ 12 ମିଶାଣ କଲେ ତାହେଲେ ମୁକ୍ତି ପାଇବେ। ତାହେଲେ 12ରେ 12, ଆଜ୍ଞା, ଏ ସଂସାର ଭିତରେ ଯେତେ ଦେଖନ୍ତୁ ସବୁ 12ରେ ଖେଳ ଚାଲିଛି। କାହିଁକି? ନିଶ୍ୱାସ ପ୍ରଶ୍ୱାସ ଯାଉଛି 12, ଆସୁଛି 12, ବର୍ଷକ 12 ମାସ, 12 ରାଶି। ଏ 12 ବାର ସହିତ ଯଦି ତୁ ସଦା ସର୍ବଦା ମିଶିବୁ, ତାହେଲେ ନିଶ୍ଚିନ୍ତ ଭାବରେ ମୁକ୍ତି ପାଇବୁ। ଆଉ 12 କହିଲେ ଆଜ୍ଞା, 12 ଆମର 7 ବାର ଯୋଉ ଅଛି, ଇଏ ଆଜ୍ଞା ହେଉଛି 12। ଏ ସଂସାରରେ ଯେତେ ଗତି କଥା ଆମେ କରୁଛେ, ସେଇ 7 ବାର ଭିତରେ ହିଁ ମିଶିବାକୁ ପଡ଼ିବ। ଏ 7 ବାରରେ ଯିଏ ମିଶିବ, ତାହେଲେ ନିଶ୍ଚିନ୍ତ ଭାବରେ ମୁକ୍ତି ପାଇବ ଏବଂ ନିଶ୍ୱାସ ଯାଉଛି ବାର, ଆସୁଛି ବାର।
ଆପଣ କିଛି କୁହନ୍ତୁ।
ବାବୁରେ, ସାର୍ ନିର୍ମଳା ତ ନହେଲେ ଆପଣ ବି ମାନେ ଅନୁମାନ କରିଥିବେ ନିର୍ମଳାକୁ କଣ କହିଲେ?
ମୁଁ ପ୍ରଶ୍ନ ପଚାରିଥିଲି। ଆପଣମାନେ ଅନେକ ଢଗ ଗାଇଛନ୍ତି ଆଗରୁ, ଏମିତି ଗୋଟିଏ ଢଗଟିଏ ଆଣିବେ, ଦ୍ୱାଦଶ ମିଶାଣ ହଉଥିବ।
ଆଜ୍ଞା, ସେ ଗୀତ ମତେ ନେଇଛନ୍ତି ବଢିଆ। ତାପରେ ଅଭିରାମ ପରମହଂସ ଗୋଟିଏ ପଦ କୁହନ୍ତି, ଏ ସାଜିଛି ରାସ ସ୍ଥଳ ହେ ସ୍ୱାମୀ, ସେ ପଥେ ଗମିବେ ନାହିଁ କାମୀ। ପ୍ରେମାନନ୍ଦ ପ୍ରେମ ଦେଇ ଆସ କଳିରେ ୟା ନାମ ଉଜରି ରାଜ। ଦ୍ୱାପରୁ ରହିଛି ବାକି ହେ। ଆଉ କହିବାକୁ କିଛି କଥା ନାହିଁ, ଲଳିତା ଅଛନ୍ତି ସାକ୍ଷୀ ହେ। ଲଳିତା କେଉଁ କଥାକୁ ସାକ୍ଷୀ ରହି ଏଇ ହେଉଛି ବାର ବାର ମିଶିବ ଆସିବ ଈଶ୍ୱର, ଏଠୁ ବାରକୁ ବାର ମିଶିବ। ଏ ଦିବସ ଯେ ରାତି ହୋଇଲେ ମିଶି, ଦୁଃଖ ଠାରେ ସୁଖ ଅଟେ ପ୍ରକାଶୀ, ପାପ ଠାରେ ପୁଣ୍ୟ ଦେବେ ଯେ ମିଶି, ଦୁଃଖ ଠାରେ ଶାନ୍ତି ହୋଇ ପ୍ରକାଶୀ। ଏହି ଦୁହେଁ ମିଶା ମିଶି ବାକି, ଏହି ଦୁହେଁ ମିଶା ମିଶି, ବାରକୁ ଯେ ବାର ମିଶିଲେ ପ୍ରଭୁ ହେବା ବାହ ସୁଖ ଅଟଇ ପ୍ରକାଶୀ।
ଧନ୍ୟବାଦ ଆପଣମାନଙ୍କୁ।